ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ଦ୍ରୌପଦୀ ମୁର୍ମୁ। ପରେ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ବିଦେଶ ଗଣମାଧ୍ୟମରେ ପୁଟିନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତ ସହିତ ସମ୍ପର୍କ ବଢ଼ାଉଛି ରୁଷିଆ। ପୁଟିନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଭଲ ବ୍ୟକ୍ତିଗତ ସମ୍ପର୍କର ସୂଚନା। ୟୁକ୍ରେନ୍ ମିଡିଆ କହିଲା, ଭାରତୀୟ କୂଟନୀତି ପାଇଁ ବଡ଼ ପରୀକ୍ଷା। ଖସିଲା ରେପୋ ରେଟ୍, କମିଲା ଋଣଭାର। 0.25% କମିଲା ରେପୋ ରେଟ୍, 5.25% ଧାର୍ଯ୍ୟ କଲା ରିଜର୍ଭ ବ୍ୟାଙ୍କ। 20 ଲକ୍ଷର ଲୋନ୍ ଉପରେ 74,000 ଟଙ୍କାର ମିଳିବ ଫାଇଦା। ଆଜି ବି ଇଣ୍ଡିଗୋ ବିମାନ ସେବା ପ୍ରଭାବିତ। ହଜାରରୁ ଅଧିକ ବିମାନ ବାତିଲ। ନାଇଟ୍ ଡ୍ୟୁଟି ପାଇଁ ସବୁ ନିୟମ କୋହଳ। ଇଣ୍ଡିଗୋର ସବୁ ନିୟମ ମାନିଲା ଡିଜିସିଏ। ସଂସଦରେ ଉଠିଲା ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡର ଧାନବାଦରେ କୋଇଲା ଖଣିରୁ ବିଷାକ୍ତ ଗ୍ୟାସ୍ ଲିକ୍, ଦୁଇ ମୃତ। କାହିଁକି ଘଟିଲା ଅଘଟଣ? ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପୋଛିନେଲେ 12 କୋଟି। ସାମ୍ନାକୁ ଆସିଲା ନୋଇଡାରେ ବଡ଼ ସାଇବର ଠକେଇ। ଲୋଭରେ ପଡ଼ି କିସ୍ତିରେ ଦେଇ ଚାଲିଥିଲେ 12 କୋଟି ଟଙ୍କା। ଏନେଇ ସାଇବର ଥାନାରେ ବି ଏତଲା। ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମକିଲେ ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ। ଅର୍ଜୁନଙ୍କ ଆଗରେ ଫିକା ପଡ଼ିଲେ ବୈଭବ ସୂର୍ଯ୍ୟବଂଶୀ। କଞ୍ଜୁସି ବୋଲିଂ କରି ଗୋଆକୁ ଜିତାଇଲେ ସଚିନଙ୍କ ପୁଅ।